ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଭେଞ୍ଜାନପଲ୍ଲୀ ଗ୍ରାମରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଗତ 5 ଦିନ ମଧ୍ୟରେ ଗାଁରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ରହିଛନ୍ତି।
ପ୍ରାୟ ଆଜିକୁ 1.5-2 ମାସ ହେବ 5-6 ଜଣ ଲୋକ ମରିସାରିଲେଣି। ଆଉ ସେ ଅଜଣା ରୋଗ ପରି ଦେଖାଯାଉଛି, ହାତ ଗୋଡ଼ ଫୁଲୁଛି ଆଉ ଧୀରେ ଧୀରେ ପେଟ ଫୁଲି ଯାଉଛି, ସେମାନେ ଖାଇବାଟା କମିଯାଉଛି, ଯଦ୍ୱାରା କି ସେମାନେ ମୃତ୍ୟୁବରଣର ଶିକାର ହେଉଛନ୍ତି। ଆଉ ସ୍ୱାସ୍ଥ୍ୟ ବି ଯିବା ପାଇଁ ସେମାନେ ଡରୁଛନ୍ତି, ଯେହେତୁ ମେଡ଼ିକାଲକୁ, ଯେହେତୁ କରୋନା ଭୟରେ ସେମାନେ କାଳେ ଆହୁରି କି ରୋଗ ବୋଲିକି ସେମାନଙ୍କୁ ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏହି ରୋଗ ପାଇଁ ଯଦି କିଛି ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦିଅନ୍ତେ ହେଲେ ଆଗକୁ ଏହି ପ୍ରକାର ରୋଗ ହେଇନଥାନ୍ତା। ଆଉ
ଆକ୍ରାନ୍ତଙ୍କ ହାତ ଗୋଡ଼ ବୁଲିଯିବା ସହ ଶରୀରର ଦୁର୍ବଳ ହୋଇ ପରବର୍ତ୍ତୀ ସମୟରେ ଆଖି ବୁଜି ଦେଉଛନ୍ତି। ସେହି ଗ୍ରାମରେ ଯୋଗେନ୍ଦ୍ର ବାଟା, ଗଙ୍ଗା ବାଟା ଓ ବେଟା ଲାଛାଙ୍କଠାରେ ଅନୁରୂପ ଲକ୍ଷଣ ଦେଖାଦେବା ସହ ସେମାନଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଦୁର୍ଗମ ଅଞ୍ଚଳର ଏହି ଗ୍ରାମବାସୀ ମେଡିକାଲକୁ ଯିବା ପରିବର୍ତ୍ତେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ପଡ଼ି ରହିଛନ୍ତି।
ଏମିତି ଦେଢ଼ ମାସ ପୂର୍ବରୁ ସେ ହାତ ଗୋଡ଼ ଫୁଲି ଯାଇଥିଲା। ତାପରେ ଏମିତି ଝାଡ଼ା ଫୁକା କରିକି ଆଉ ଦେଶୀ ମେଡ଼ିସିନ ଖୁଆଉଥିଲୁ ସାର୍, ତାହେଲେ ବି ତା ଜଗତରେ ଚାଲି ଯାଇଛନ୍ତି ସାର୍। ବର୍ତ୍ତମାନ ପରିସ୍ଥିତି ଏମିତି 8-10 ଜଣଙ୍କର ସେମିତି ହାତ ଗୋଡ଼ ଫୁଲିଛି ସାର୍। ଆଉ କରୋନା ଭୟରେ ମେଡ଼ିକାଲ ବି ଯାଇପାରୁନାହାନ୍ତି। ଆଉ ଏମିତି ଦେଶୀ ଚେର ଗୁଡ଼ାକ ଔଷଧ ଖାଉଛନ୍ତି ସାର୍, ଝାଡ଼ା ଫୁଙ୍କା ବି କରୁଛନ୍ତି ସାର୍।
କରୋନା ଯୋଗୁଁ ଗ୍ରାମବାସୀ ମେଡିକାଲ ଯିବାକୁ ଭୟ କରୁଥିବା ବେଳେ ଦେଶୀ ଔଷଧ ସହ ଗୁଣିଗାରେଡ଼ି ଉପରେ ଭରସା ରଖୁଛନ୍ତି। ପଡ଼ିଆ ବ୍ଲକରେ କ୍ରମାଗତ ଭାବେ ଏଭଳି ଅଜଣା ରୋଗର ଗୋଟିଏ ଗୋଟିଏ ଗାଁର ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ନୀରବତା ଚିନ୍ତାର କାରଣ ହୋଇପଡ଼ିଛି।
ଆମ ଗାଁରେ 1.5-2 ମାସ ହେଉଛି, ଗୋଡ଼ ହାତ ଫୁଲି ଯାଉଛି। ସେମିତି ହେଇକି 5-6 ଲୋକ ସେମିତି ମରିଯାଇଛନ୍ତି। ଆଉ ମେଡ଼ିକାଲ ଯିବା ପାଇଁ ଡରୁଛନ୍ତି, କରୋନା ଟାଇପ୍ ହେଇଛି।
ମାଲକାନଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ତୁମାଣି ଟିଭି।